अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ମୋ ଆଡ଼େ ଏମିତି କାହିଁ ଚାହିଁଛ?
ତମେ ଜାଣିବାକୁ ଚାହୁଁଛ ନା କି ମୁଁ ମୟଙ୍କକୁ କାହିଁକି ବାହା ହେବାକୁ ଯାଉଥିଲି?
ଏଥର ଜାଣିବାର କ'ଣ ଅଛି? ଯାହାକୁ ଭଲ ପାଉଛ ତାକୁ ହିଁ ତ ବାହା ହବ ନା।
ନାଇଁ ଭାଗ୍ୟ, ଏଇଟା ସତ ନୁହଁ। କିନ୍ତୁ ସତ କଥା କ'ଣ ଆଜି ମୁଁ ତମକୁ ନିଶ୍ଚୟ ଜଣେଇକି ରହିବି।
ରେଖା, କୁଆଡ଼େ ନଉଛ ମତେ?
ତମ ମୁଣ୍ଡରୁ ଏଇ କଥା ବାହାର କରିବା ପାଇଁ ଯେ ମୋ ମନରେ ମୟଙ୍କ ପାଇଁ ଭଲ ପାଇବା ଅଛି। କଥା ଏତେ ଆଗକୁ ବଢି ସାରିଲାଣି ମାନେ ତମେ ସତ ଜାଣିବା ନିହାତି ଦରକାର। ମୁଁ ଜାଣିଛି ଭାଗ୍ୟ, ତମ ମନରେ ୟା ଛଡ଼ା ଆହୁରି ଅନେକ ପ୍ରଶ୍ନ ଅଛି, ଆଉ ଆଜି ମୁଁ ତମକୁ ସେ ସବୁ ପ୍ରଶ୍ନର ଉତ୍ତର ଦେବି। ଆଜି ମୁଁ ବୋଉକୁ ସିଧା ସିଧା ପଚାରିବି ଯେ ସିଏ ସେ ଚିଠିରେ ମୋ ବାହାଘର ମୟଙ୍କ ସହିତ କରିବା ପାଇଁ କାହିଁକି ଲେଖିଥିଲା। ଆଉ ବୋଉ ଯାହା ବି କହିବ ସେଇଟା ଭାଗ୍ୟ ବି ନିଜ କାନରେ ଶୁଣିପାରିବେ। ତାପରେ ଭାଗ୍ୟଙ୍କ ସହ ମତେ ବି ମୋର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ବୋଉ କେତେ ଶାନ୍ତିରେ ଶୋଇଛି, ଏଇ ସମୟରେ ତାକୁ ଉଠେଇକି ଏସବୁ ପ୍ରଶ୍ନ ପଚାରିବାଟା ଠିକ୍ ହବନି।
କ'ଣ ହେଲା? କୁଆଡ଼େ ଚାଲିଯାଉଛ? ତମେ ପରା ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଏଠିକି ଆଣିଥିଲ।
ତମକୁ ତମ ସବୁ ପ୍ରଶ୍ନର ଉତ୍ତର ମିଳିଯିବ ଭାଗ୍ୟ, ବାସ୍ ଏବେ ନୁହଁ।
ଏବେ ନୁହଁ ହେଲେ କ'ଣ ପାଇଁ? ଆଉ ଯଦି ମୋ ପ୍ରଶ୍ନର ଉତ୍ତର ଏବେ ଦେବାର ନଥିଲା, ତାହେଲେ ମୋତେ ଏତେ ବାଟ ନେଇକି ଆସିଲ କ'ଣ ପାଇଁ? ଆସିଲା ବେଳେ ତ ବହୁତ ବଡ଼ ବଡ଼ କଥା କହୁଥିଲ, ଏବେ ଚୁପ୍ ହେଇ ଚାଲି ଯାଉଛ ଯେ?
ମତେ କ୍ଷମା କରିଦିଅ ଭାଗ୍ୟ, କିନ୍ତୁ ଖାଲି ତମ ପ୍ରଶ୍ନର ନୁହଁ, ମୁଁ ଏଠିକି ମୋର ବି କିଛିଟା ପ୍ରଶ୍ନର ଉତ୍ତର ପାଇଁ ଆସିଥିଲି। କିନ୍ତୁ ବୋଉ ଏବେ ଶୋଇଛି ତ ମୁଁ ତାକୁ ଡିଷ୍ଟର୍ବ କରିବାକୁ ଚାହୁଁନି। ଏବେ ପାଇଁ ମୁଁ ତୁମକୁ ବାସ୍ ଏତିକି କହିପାରିବି ଯେ ତମକୁ ତମ ସବୁ ପ୍ରଶ୍ନର ଉତ୍ତର କାଲି ନିଶ୍ଚୟ ମିଳିଯିବ।
ଉତ୍ତର ଯାହା ବି ହଉନା କାହିଁକି, ମୋ ନିଷ୍ପତ୍ତି କିନ୍ତୁ କେବେ ବି ବଦଳିବନି। କାହିଁକିନା ତମେ ମୋ ସହିତ ବିଶ୍ୱାସଘାତ କରୁଛ, ସେଟା ମୋ ଜୀବନରେ କେବେ ବି ଭୁଲି ପାରିବିନି, ମୋତେ ଯେତେ ବୁଝିବାକୁ ଚେଷ୍ଟା କଲେ ବି ନୁହଁ। ଏମିତି କ'ଣ କଥା ଥିଲା? ରେଖା ମୋତେ ଟାଣି ଟାଣି ସୀତାମାଙ୍କ ପାଖକୁ ନେଉଥିଲେ। ରେଖା ମୟଙ୍କୁ ବାହା ହେବା ପାଇଁ ରାଜି ହେବା ପଛରେ ଅନ୍ୟ କୌଣସି କାରଣ ଥିଲା କି?
କାଲି ଯେମିତି ହେଲେ ବି ମୁଁ ବୋଉକୁ ସେ ଚିଠି ବିଷୟରେ ନିଶ୍ଚୟ ପଚାରିବି, ଆଉ ବୋଉ ମୋତେ ଯାହା ବି କହିବ ସେ ସବୁ କଥା ମୁଁ ଭାଗ୍ୟଙ୍କୁ ଜଣେଇବି। ତାପରେ ହୁଏତ ଭାଗ୍ୟ ସବୁ ସତ ଜାଣିପାରିବେ ଆଉ ମୋତେ ମୋ ପୁରୁଣା ଭାଗ୍ୟ ମିଳିଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।